ନମସ୍କାର ଏଭ୍ରିୱାନ୍। ଆମର ଜଣେ ସବସ୍କ୍ରାଇବର ଗୋଟେ ବହୁତ ହି ବଢ଼ିଆ ଡାଉଟ୍ ପଚାରୁଛନ୍ତି। ତ ତାଙ୍କର କ୍ୱେଶ୍ଚନ୍ କ'ଣ ଅଛି, ଡାଉଟ୍ ଦେଖନ୍ତୁ, ସ୍କ୍ରିନରେ ଦେଖିପାରୁଥିବେ। ଦେଲା ପାର୍ଶ୍ୱସ୍ଥ ଚିତ୍ରରେ BCDE ବର୍ଗକ୍ଷେତ୍ରର କ୍ଷେତ୍ରଫଳ 48 ବର୍ଗ ଏକକ। ବୃତ୍ତର ବ୍ୟାସାର୍ଦ୍ଧ, ଏଇ ଯୋଉ ବୃତ୍ତଟା ଦେଖୁଛନ୍ତି, ତାର ବ୍ୟାସାର୍ଦ୍ଧ ଦେଇଛି 4 ଏକକ। ଆମକୁ ବାହାର କରିବାକୁ ପଡିବ BAC କୋଣର ପରିମାଣ। ଏଇ ବର୍ଗଚିତ୍ରର BC ହଉଛି ଗୋଟେ କ'ଣ? ବାହୁ। ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଦେଇଦେଇଛି, ତାର ବାହୁର ଦୈର୍ଘ୍ୟ ଆସିବ କ'ଣ? ରୁଟ୍ ଓଭର ଅଫ କ୍ଷେତ୍ରଫଳ, ରୁଟ୍ ଓଭର ଅଫ 48। 48ର ରୁଟ୍ ଓଭର କେତେ ହଉଛି? 4 √3। ଆହୁରି ଗୋଟେ ଇମ୍ପୋର୍ଟାଣ୍ଟ କନସେପ୍ଟ ଆପଣ ମନେ ରଖିବାକୁ ପଡିବ ଯେ BC ଜ୍ୟା, BC କୁ ଆମେ ଲେଖିପାରିବା କ'ଣ? BC equal to 2R sine B କୁ ଓ ସହ ଆଉ ସି କୁ ଓ ସହ ଜଏନ୍ କରିଦେଲେ ଆମର BOC ଗୋଟେ ହେଇଗଲା କ'ଣ? ଗୋଟିଏ କୋଣ ସୃଷ୍ଟି ହେଉଛି, କେନ୍ଦ୍ରୀୟ କୋଣ। ତ 2R sine BOC କୋଣ ବାଇ 2। ଏଇ କନସେପ୍ଟଟା ଆପଣଙ୍କୁ ମନେ ରଖିବାକୁ ପଡିବ, BC equal to 2R sine BOC କୋଣ ବାଇ 2। ଦେଖନ୍ତୁ, BC ର ମୂଲ୍ୟ ଆମର ଏବେ ଆସିଗଲା କେତେ? 4 √3। ଆମେ ମୂଲ୍ୟ ପକେଇଦେବା, 4 √3 equal to 2 into R ହଉଛି କ'ଣ? ବୃତ୍ତର ବ୍ୟାସାର୍ଦ୍ଧ। ବ୍ୟାସାର୍ଦ୍ଧ ଦେଇଛି 4, ଏଠି 4 ପୁଟ୍ କରିଦେବା। ତାପରେ ସାଇନ୍, ଦେଖନ୍ତୁ, ସାଇନ୍ BOC କୁ ସେମିତି ରଖିବା, BOC କୋଣ ବାଇ 2। ଏପଟେ 4 ଅଛି, 4 ଅଛି, କଟିଗଲା। 2ଟା ଏପଟକୁ ପଳେଇ ଆସିଲା, √3 by 2। Okay, ତ ଇକ୍ୱାଲ ଟୁ ସାଇନ୍ BOC କୋଣ ବାଇ 2, ବୁଝିହେଲା? ତ ଦେଖନ୍ତୁ, √3 by 2 sine କେତେର ମୂଲ୍ୟ? ସାଇନ୍ 60ର ମୂଲ୍ୟ ନା? ତ ଆମେ ଆ ଜାଗାରେ ପକେଇ ପାରିବା ଯେ ସାଇନ୍ 60, ସାଇନ୍ 60 ଇକ୍ୱାଲ ଟୁ ସାଇନ୍ BOC କୋଣ ବାଇ 2, ବୁଝିଲା? ଦି ପଟ ସାଇଡରୁ ସାଇନ୍ ସାଇନ୍ ଆମେ କ୍ୟାନସେଲ କରିଦବା। ସାଇନ୍ ସାଇନ୍ କ୍ୟାନସେଲ କଲେ ଆଉ ଏପଟେ ରହିଲା 60, ଏପଟେ ରହିଲା BOC କୋଣ ବାଇ 2। BOC କୋଣ ବାଇ 2 ଇକ୍ୱାଲ ଟୁ ଏପଟେ ଅଛି 60, ବୁଝିଲା? ଏବେ 2ଟା ସେପଟୁ ଫରୱାର୍ଡ ଦବା। 2 ଫରୱାର୍ଡ ଦେଲେ ଆମର ଆସିଲା BOC କୋଣ ଇକ୍ୱାଲ ଟୁ କେତେ? ଦୁଇଟା ସେପଟେ ଗୁଣା ହେଇଯିବ, 60 ଗୁଣନ 2 ହେଲା 120। ତ ଫାଇନାଲି ଆମର BOC ଏଇ କୋଣଟା ଆସିଗଲା କେତେ? 120। ଯଦି କେନ୍ଦ୍ରୀୟ କୋଣ 120 ହେଲା, BC ଗୋଟିଏ ଜ୍ୟା, ସିଏ କେନ୍ଦ୍ରରେ ଯେତିକି କୋଣ ଉତ୍ପନ୍ନ କରିବ, ତାର ବିପରୀତ ଚାପରେ ତାର ଅଧା କୋଣ ଉତ୍ପନ୍ନ କରିବ। ମାନେ ଏଠି ଯଦି 120 ଡିଗ୍ରୀ ଉତ୍ପନ୍ନ କଲା, ତ ତା ବିପରୀତ ଚାପରେ କେତେ? 120ର ଅଧା ହେଲା 60। ତା ମାନେ BAC ଏଇଟା ହେଇଯିବ କେତେ? 60 degree. Option C 60 is right answer. ଯଦି ବୁଝିପାରିଲେ, ଡେଫିନେଟଲି ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ। କିଛି ବି ଡାଉଟ୍ ଥିଲେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଜି ପାଇଁ ଏଠି ରହୁଛି। ଜୟ ହିନ୍ଦ, ଜୟ ଭାରତ, ଜୟ ଜଗନ୍ନାଥ।